ଆଜି ଲକଡାଉନର ଏକାଦଶ ଦିନ ବ୍ରହ୍ମପୁରରେ କିଭଳି ରହିଛି ଲକଡାଉନର ପ୍ରଭାବ, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଲକଡାଉନର ଏକାଦଶ ଦିନ ଏବଂ ଯେହେତୁ ଦିନକୁ ଦିନ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଲୋକେ ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ଅପେକ୍ଷା ପ୍ରଥମରୁ ବି ଆମେ ପୂର୍ବ ଦିନମାନଙ୍କର ବ୍ରହ୍ମପୁରର ସ୍ଥିତି କିପରି ରହିଛି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଇଥିଲୁ। ବର୍ତ୍ତମାନ ଏକାଦଶ ଦିନରେ କିଭଳି ଦେଖୁଛନ୍ତି ସ୍ଥିତି? ଲୋକେ ଅଧିକ ସଚେତନ ଅଛନ୍ତି କହିପାରିବା?
ନିଶ୍ଚିତ ରୂପେ ଦୀପ୍ତି, ମୁଁ ସେଇ କଥା ହିଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି। ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏଠି ଜାତି, ଧର୍ମ, ବର୍ଣ୍ଣ ଏପରିକି ରାଜନୈତିକ ଦଳରୁ ଉର୍ଦ୍ଧ୍ୱ ରହି ସମସ୍ତେ ଏଠି ଏକାକାର ହୋଇଯାଇଛନ୍ତି, ସମସ୍ତେ ଏଠି ଏକାଠି ହୋଇଛନ୍ତି, ସମସ୍ତେ ଏଠି ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ସେପଟେ ପୋଲିସ ପ୍ରଶାସନ କଥା ଯଦି ଆମେ ଦେଖିବା, ସେମାନେ ମଧ୍ୟ ସବୁ କମ୍ୟୁନିଟିର ଲୋକଙ୍କୁ ସେଇ ଏକା ନିବେଦନ କରୁଛନ୍ତି। ତାଙ୍କର ଆଚରଣ ଉଚ୍ଚାରଣରେ କୌଣସି ପରିବର୍ତ୍ତନ ଘଟୁନି କୌଣସି ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ନେଇକି। ତ ଏଣୁ ଆମେ ଆଶା କରିବା ଯେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଅତୀତରେ ଯାହା ସ୍ଥିତି ଥିଲା, ଆଗକୁ ମଧ୍ୟ ସେଇ ସ୍ଥିତି ରହିବ। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସବୁ ଲୋକଙ୍କର ଏଠି ସହଯୋଗ ରହିଛି। ଅନ୍ୟପଟେ ଆଉ ଗୋଟେ ଯଦି ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେଉଁ ନିଜାମୁଦ୍ଦିନ ଇସ୍ୟୁ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବର୍ତ୍ତମାନ ବିଷୟ ପାଲଟିଛି। ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରୁ 15 ଜଣ ସେମିତି ମୁସଲିମ କମ୍ୟୁନିଟିର ଯାଇଥିଲେ, ସେ ନିଜାମୁଦ୍ଦିନକୁ ଯାଇଥିଲେ। ତେବେ ଜଣେ ଫେରି ଆସିଛନ୍ତି, ତାଙ୍କର ନେଗେଟିଭ ମଧ୍ୟ ରିପୋର୍ଟ ଆସିଛି। ଆଉ ଏହା ସହିତ ଆଉ ଯେଉଁ 14 ଜଣ କଥା ଯଦି ଆମେ ଦେଖିବା ତାହେଲେ ସେମାନେ ଏବେ ବି ଉତ୍ତରପ୍ରଦେଶରେ ସେଠିକାର ସରକାରଙ୍କର ହେଫାଜତରେ ସେମାନେ ଅଛନ୍ତି। ଅନ୍ୟପଟେ ଆଉ ଏକ ଅପଡେଟ୍ ଦେବା ମୁଁ ଚାହିଁବି ଦୀପ୍ତି, ଯେ MKCG medical college ଯେଉଁଟାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଉଛି, ସେଠି କରୋନା ଟେଷ୍ଟିଂ ପାଇଁ ଗୋଟେ ମେସିନ୍ ମଧ୍ୟ ଆସି ପହଞ୍ଚି ସାରିଛି, ଯାହାକି ଆସନ୍ତା ସୋମବାର ଠାରୁ ତାହା କାର୍ଯ୍ୟକ୍ଷମ ହେବ। ତ ଅନ୍ୟପଟେ କିଛି ଖବର ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ଆକାରରେ ପ୍ରଚାରିତ ହେଉଛି। ତ ତାକୁ ନେଇକି ମଧ୍ୟ ବିଭିନ୍ନ କମ୍ୟୁନିଟି ବର୍ଗର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ପ୍ରକୃତରେ କିଏ ଯାଇଥିଲା, କିଏ ଫେରି ଆସିଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଉଛି। ତ ଏଣୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଅନ୍ୟପଟେ ମୁଁ ଦୀପ୍ତି କହି ରଖେ ଯେ ବିଭିନ୍ନ କମ୍ୟୁନିଟି କଥା ଯେଉଁ ମୁଁ କହୁଥିଲି, ହିନ୍ଦୁ କମ୍ୟୁନିଟି କଥା କୁହନ୍ତୁ, ମୁସଲିମ କମ୍ୟୁନିଟି କଥା କୁହନ୍ତୁ, କିମ୍ବା ଖ୍ରୀଷ୍ଟିଆନ କମ୍ୟୁନିଟି କଥା କୁହନ୍ତୁ, କିମ୍ବା ଶିଖ କମ୍ୟୁନିଟି କଥା କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ସେଇ ଗୋଟିଏ ଏକା ଦାୟିତ୍ୱ ରହିଛି, ଯାହା ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁର ସହରରେ, ସମଗ୍ର ଗଞ୍ଜାମ ଜିଲ୍ଲାରେ, ଯେ ସମସ୍ତେ ପୋଲିସ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି। ପୋଲିସ ପ୍ରଶାସନର ସରକାରଙ୍କର ଯାହା ଆଡଭାଇଜରୀ ଅଛି ତାକୁ ମଧ୍ୟ ପାଳନ କରୁଛନ୍ତି। ତେବେ ଏଇ ଯେଉଁ ନିଜାମୁଦ୍ଦିନ ଇସ୍ୟୁ କଥା ଯଦି ଆମେ ଦେଖିବା ତାହେଲେ ଯେଉଁ ନିଜାମୁଦ୍ଦିନ ଇସ୍ୟୁ କଥାକୁ ନେଇକି ମଧ୍ୟ କିଛି ଗୋଟେ ଦ୍ୱନ୍ଦ୍ୱ ରହିଛି, ତାକୁ ବର୍ତ୍ତମାନ ଆମେ ପଚାରିବା ଯେ ପ୍ରକୃତରେ କ'ଣ ସେ ଦ୍ୱନ୍ଦ୍ୱ, ତାଙ୍କର କମ୍ୟୁନିଟିର ଲୋକଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଗୋଟେ ଖବର ଆସୁଛି ବୋଲି ଗୋଟେ କୁହାହେଉଛି ଯେ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଲୋକ ଯାଇଥିଲେ ଆଉ ସେମାନେ ଫେରି ଆସିଛନ୍ତି, କ'ଣ କହିବେ ଆଜ୍ଞା?
କହିବି ମୁଁ ସେଟା କି ଆମର ଯେଉଁ ନିଜାମୁଦ୍ଦିନରୁ ଯେଉଁ ଆସିଥିଲେ ତାଙ୍କୁ ନେଇକି ଟେଷ୍ଟ କରିଦେଇଛନ୍ତି ଆଉ ତାଙ୍କେ ଏବେ ଠିକ୍ ଅଛନ୍ତି। ଯେଉଁଟାକି ପ୍ରଶାସନ ତରଫରୁ ନେଇକି ଯାଇଥିଲେ, ତାଙ୍କେ ଏବେ ଠିକ୍ ଅଛନ୍ତି। ଆଉ ଆଗକୁ ଯେଉଁଟା ହେଲେ ସାହାଯ୍ୟ ମିଳିବ, ଆମେ ସବୁ ମିଶିକିରି ସାହାଯ୍ୟ କରିବା ପାଇଁ ପ୍ରଶାସନକୁ ରେଡ଼ି ଅଛୁ ଆମେ ହେଲେ। ଆଉ ଯେଉଁ ପ୍ରକାରରୁ ଭାଇରାଲ ଭିଡ଼ିଓ ଯେଉଁଟାକି ଚାଲୁଛି ସେଇଟା ବିଶ୍ୱାସ କରିବେନି। ଆଉ ଯେଉଁ ପାଇଁ ମୋ ପାଇଁ ଆଉ ମୋ ଘର ପାଇଁ ମୋ ଫ୍ୟାମିଲି ପାଇଁ ଯେଉଁଟା ଭାଇରାଲ କରୁଛନ୍ତି ସେଇଟା ହେଲେ ମିଛ। ଆମେ ସବୁ ସେଫ୍ ଅଛୁ, ଆମେ ଆଉ ସମସ୍ତଙ୍କୁ ସପୋର୍ଟ କରୁଛୁ। ସମସ୍ତେ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ।
ଆଚ୍ଛା, ଆପଣଙ୍କର କମ୍ୟୁନିଟି ତରଫରୁ ଆପଣଙ୍କର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ତାଙ୍କୁ ଆପଣ ନିବେଦନ କରୁଛନ୍ତି। ଯଦି ଆମେ କହିବା ହିନ୍ଦୁ କମ୍ୟୁନିଟି କଥା କୁହନ୍ତୁ, ଶିଖ କମ୍ୟୁନିଟି କଥା କୁହନ୍ତୁ, ଖ୍ରୀଷ୍ଟିଆନ କମ୍ୟୁନିଟି, ସେମାନେ ମଧ୍ୟ ନିବେଦନ, କେବଳ ଯେଉଁ ନିଜାମୁଦ୍ଦିନ ଇସ୍ୟୁ ଭିତରେ ଏଇଟା ସୀମିତ ରହିନି, ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ବାହାର ଦେଶରୁ ଯେଉଁମାନେ ଆସିଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ କର୍ତ୍ତବ୍ୟ, ସେଇ କମ୍ୟୁନିଟିର ମଧ୍ୟ ବର୍ତ୍ତମାନ ସେ କର୍ତ୍ତବ୍ୟ ଯେ ସରକାରଙ୍କର ଦୃଷ୍ଟିକୁ ତାହା ଆଣିବେ ଆଉ ଏହା ସହିତ ସେଇ ଲୋକମାନଙ୍କୁ ମୋଟିଭେଟ୍ କରିବେ, ସେମାନେ ଯାଇକି ସେମାନେ ଯେମିତି ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ସେମାନେ ଯେମିତି କ୍ୱାରେଣ୍ଟାଇନରେ ରହିପାରିବେ। ସେମିତି ଆପଣଙ୍କର କମ୍ୟୁନିଟିରେ ସେମିତି କରାହେଇଛି କି?
କରାହେଇଛି। ଆମେ ଯେଉଁ କମ୍ୟୁନିଟି ଅଛି ଆମର, ଆମେ ସମସ୍ତେ ବସୁଛନ୍ତି, ଆମେ ହେଲେ କହୁଛୁ ଯେ ହେଲେ ଆସିଲେ ସମସ୍ତେ ମିଶିକି ଗୋଟେ ସପୋର୍ଟ କରନ୍ତୁ ଆଉ ଯେଉଁକି ଆମର ପ୍ରଶାସନକୁ ସପୋର୍ଟ କରନ୍ତୁ। ଯେଉଁ ଆଙ୍କେ ସବୁ ମିଶିକିରି ଯେଉଁ କଷ୍ଟ ପଡ଼ୁଛନ୍ତି ସେଇଟା ଆମେ ମିଶିକିରି ସାହାଯ୍ୟ କରିବା ତାକୁ।
ସେମିତି ବି ଆପଣଙ୍କର ବାହାର ଦେଶରୁ ସେମିତି କିଏ ଆସିଛନ୍ତି କି ଆପଣଙ୍କ କମ୍ୟୁନିଟିର?
ନାଇଁ, ବାହାର ଦେଶରୁ କିଏ ଆସିନାହାନ୍ତି।
ବାହାର ଦେଶରୁ ଆସିନାହାନ୍ତି, ବାହାର ରାଜ୍ୟରୁ?
ନାଇଁ, ବାହାରେ କିଏ ଆସିନାହାନ୍ତି।
କେବଳ ନିଜାମୁଦ୍ଦିନ ଇସ୍ୟୁଟା ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। ତ ଆଉ ଯୋଉ 14 ଜଣ କଥା ଯୋଉ ସୂଚନା ମିଳୁଛି ସେମାନେ ଉତ୍ତରପ୍ରଦେଶରେ ଅଛନ୍ତି ବୋଲି, ତାଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେଉଛି କି?
ନାଇଁ, ଆମ ସାଥିରେ ହଉନି। ଯେଉଁଟାକି ନମ୍ବର ମିଳିଥିଲା ସବୁ ଭଲ ଅଛନ୍ତି ବୋଲି ଶୁଣୁଛି, ଉତ୍ତରପ୍ରଦେଶର ଅଛନ୍ତି, ଭଲରେ ଅଛନ୍ତି ବୋଲି ଶୁଣିଯାଉଛି।
ତ ସେମାନେ ଯେବେ ବି ଆସିବେ ଆପଣ ତୁରନ୍ତ ଜଣେଇବେ ନା ପ୍ରଶାସନକୁ ନା ବର୍ତ୍ତମାନ ତ ପୁରା ସ୍ଥିତି ପୁରା ଯଦି ସୁଧାର ଆସିଲା ପରେ ହିଁ ସେମାନେ ମୁଭମେଣ୍ଟ କରିବେ, କାରଣ ବର୍ତ୍ତମାନ ଗାଡ଼ିର ମୁଭମେଣ୍ଟ ମଧ୍ୟ ତ ବନ୍ଦ ହେଇଯାଇଛି।
ଏବେ ତ ତାଙ୍କେ ଆସିବାର ନାହିଁ, ଯାହାକି ସବୁ ଲକଡାଉନ ସରିଲା ପରେ ଆଗ ଆସିବା ପାଇଁ ବୋଲି ଆମେ ହେଲେ ତାଙ୍କୁ ନିବେଦନ କରୁଛୁ।
ନିଶ୍ଚିତ ରୂପେ ଦୀପ୍ତି, ଶୁଣୁଥିଲେ ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଯେ ନିଜାମୁଦ୍ଦିନ ପ୍ରକୃତରେ କିଏ ଯାଇଥିଲା, କିଏ ଫେରି ଆସିଛି, ତାକୁ ନେଇ ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କର କମ୍ୟୁନିଟି ତରଫରୁ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଆଉ ସହିତ କେବଳ ମୁସଲିମ କମ୍ୟୁନିଟି କଥା ନୁହଁ, ସବୁ କମ୍ୟୁନିଟି ତରଫରୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ସମସ୍ତଙ୍କର ଯେ ଯେପରି ସରକାରଙ୍କର ସହଯୋଗ କରିବେ ଆଉ ଏହା ସହିତ ସରକାରଙ୍କର ଆଡଭାଇଜରକୁ ମାନିବେ। ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମସ୍ତେ ଘରେ ରହିବେ। ଯଦି ସମସ୍ତେ ଘରେ ରହିବେ, ତାହେଲେ ନିଶ୍ଚିତ ରୂପେ ଆମେ ସେ କରୋନାକୁ ଜୟଯୁକ୍ତ କରିପାରିବା ଆଉ ଏହା ସହିତ ତାର ବର୍ତ୍ତମାନ ଯେଉଁ ଭାବରେ ଆମେ ମୁକାବିଲା କରୁଛୁ, ସେଥିରେ ମଧ୍ୟ ଆମେ ସଫଳତା ପାଇପାରିବା।
ନିହାତି ପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଘରେ ରହିବା ଏବଂ ଘରେ ରହି ଆମେ ସୁରକ୍ଷିତ ରହିବା।
ଦୀପ୍ତି।
ଯାହା ପ୍ରକାଶ ସୂଚନା ଦେଉଥିଲେ ଯେ ଏମକେସିଜି ମେଡିକାଲରେ ମଧ୍ୟ ବ୍ରହ୍ମପୁରରେ କରୋନା ଟେଷ୍ଟିଂ ମେସିନ୍ ବ୍ୟବସ୍ଥା କରାଯାଇଛି ଏବଂ ତାହା ଆସନ୍ତା ସୋମବାରଠୁ କାର୍ଯ୍ୟକାରୀ ହେବ। ବିସ୍ତୃତ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।